ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ଓ ମହାନଗର ନିଗମର ବିଭିନ୍ନ ବିକାଶମୂଳକ କାମ ଏବଂ ଯୋଜନାରେ ଅର୍ଥ ହରିଲୁଟ୍ କରାଯାଇଥିବା ଅଭିଯୋଗରେ ଆଜି କଂଗ୍ରେସ ପକ୍ଷରୁ ଭିଜିଲାନ୍ସ ତଦନ୍ତ ଦାବି କରାଯାଇଛି। ଏହି କ୍ରମରେ ଭିଜିଲାନ୍ସ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଛେଣ୍ଡ କଲୋନୀସ୍ଥିତ ସେଣ୍ଟ୍ରାଲ ପାର୍କ ନିର୍ମାଣ, ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମ, ବ୍ରାହ୍ମଣୀ ନଦୀ ଉତ୍ସବ ଓ ସ୍ମାର୍ଟ ସିଟି ଲିମିଟେଡ୍ର ଅର୍ଥ ଲୁଟ୍ କରାଯାଇଛି। ଛେଣ୍ଡ କଲୋନୀସ୍ଥିତ ସେଣ୍ଟ୍ରାଲ ପାର୍କ ନିର୍ମାଣ, ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମ, ବ୍ରାହ୍ମଣୀ ନଦୀ ଉତ୍ସବ ଓ ସ୍ମାର୍ଟ ସିଟି ଲିମିଟେଡ୍ର ଅର୍ଥ ଲୁଟ୍ କରାଯାଇଛି। ଏହା ସହ ଭାରତୀୟ ଖାଦ୍ୟ ନିଗମ ଗୋଦାମରୁ ଚାଲାଣ ହୋଇଥିବା ସାଧାରଣ ବଣ୍ଟନ ବ୍ୟବସ୍ଥାର ବେଆଇନ ଚାଉଳ ଦୁର୍ନୀତିରେ ତଦନ୍ତ ପାଇଁ ଦାବି କରାଯାଇଛି। ପୂର୍ବରୁ ଏହି ସମସ୍ତ ବିଷୟକୁ ନେଇ ଭିଜିଲାନ୍ସର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ହେଁ ଆଜି ଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ଅବସରରେ ପୂର୍ବତନ ବିଧାୟକ ଜର୍ଜ ତିର୍କୀ, ପୂର୍ବତନ ଜିଲ୍ଲା ସଭାପତି ବୀରେନ ସେନାପତି, ଯୁବ ସଭାପତି ପ୍ରବୋଧ ଦାସ, ଛାତ୍ର ନେତା ଶିବୁ ଦୀପ, ପ୍ରସନ୍ନ ବଳିୟାର ସିଂ, କୀର୍ତ୍ତନ ଦାସ, ବିନୋଦ ଚନ୍ଦ୍ର ରାଉତଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ପ୍ରକାଶ ଦଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।